ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷାଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ସଦର ଜଗଦମ୍ବା ସରକାରୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆଜି ଚିତ୍ରାଙ୍କନ, ସୁନ୍ଦର ହସ୍ତାକ୍ଷର ଓ ଭାଷାଜ୍ଞାନ ପରୀକ୍ଷା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୋଟ 245 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଚିତ୍ରାଙ୍କନରେ 70 ଜଣ, ସୁନ୍ଦର ହସ୍ତାକ୍ଷରରେ 85 ଜଣ ଓ ଭାଷାଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତାରେ 90 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପରୀକ୍ଷାରେ ଶିକ୍ଷକ ଶେଖ ମଲ୍ଲିକ ଡିନର, ଚିତ୍ତରଞ୍ଜନ ବରିହା, ଶିକ୍ଷୟିତ୍ରୀ ସସ୍ମିତା ପ୍ରଧାନ, ମିନତୀ ମିଶ୍ର, ସୁଶାନ୍ତ ଶବର, ମେଡି ଯମୁନା ନିୟୋଜିତ ରହି ପରିଚାଳନା ସହ ମୂଲ୍ୟାୟନ କରିଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗଦମ୍ବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ରନାଥ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଓଡ଼ିଶାର ଦୈନିକ ଅଗ୍ରଣୀ ଖବର କାଗଜ ସମ୍ବାଦର ଏଭଳି ପ୍ରୟାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ପ୍ରଶଂସାଯୋଗ୍ୟ ବୋଲି କହିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଲେ ପ୍ରତିଭାର ବିକାଶ ହୋଇଥାଏ ବୋଲି ଶ୍ରୀ ମିଶ୍ର ନିଜ ପ୍ରତିକ୍ରିୟାରେ ବୁଝାଇଥିଲେ। ଏହି ପ୍ରତିଯୋଗିତାରେ ଚିତ୍ରାଙ୍କନରେ କଷାରାଣୀ ମାନାଙ୍ଗୀ ପ୍ରଥମ ସ୍ଥାନ, ଅନିତା ପାତିକା ଦ୍ୱିତୀୟ ଓ ସମ୍ପୂର୍ଣ୍ଣା ମିଣିଆକା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ସୁନ୍ଦର ହସ୍ତାକ୍ଷରରେ ମମତା ହୁଇକା ପ୍ରଥମ, ଟିକି ହିମିରିକା ଦ୍ୱିତୀୟ ଓ ସସ୍ମିନ କାଡ୍ରକା ତୃତୀୟ ସ୍ଥାନ ଅଧିକାର କରିଥିଲେ। ଓଡ଼ିଆ ଭାଷା ଜ୍ଞାନ ପରୀକ୍ଷାରେ ପ୍ରଥମ ସ୍ଥାନରେ ଦଳିଶ୍ରୀ ମହାନନ୍ଦିଆ, ଦ୍ୱିତୀୟରେ ମେଡିନ୍ ଚିନ୍ମୟୀ ଓ ତୃତୀୟରେ ଜସ୍ନା କୁମାରୀ ପରୀକ୍ଷା ରହିଛନ୍ତି। ସମସ୍ତ କୃତି ଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଲରା ବ୍ଲକ ସମ୍ବାଦ ପ୍ରତିନିଧି ରାଜେନ୍ଦ୍ର ପ୍ରସାଦ ମିଶ୍ର ଆୟୋଜନ ସହ ପରିଚାଳନା କରିଥିବା ବେଳେ ମୁକୁନ୍ଦପୁର ପ୍ରତିନିଧି ନରେନ୍ଦ୍ର ନିଶାଲ ସହଯୋଗ କରିଥିଲେ। Bureau report, News 2 Odia.
Audio.